ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତିରୁ ବଞ୍ଚିତ ରହୁଥିବା ବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀଠାରୁ ଆରମ୍ଭ କରି ବିଭିନ୍ନ ଚାକିରିରେ ଅନ୍ୟ ଜିଲ୍ଲା ପିଲାଙ୍କୁ ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନେ ନବରଙ୍ଗପୁର ସଦରରେ ମେଳ ହୋଇ ଜିଲ୍ଲାଭିତ୍ତିକ ଚାକିରି ନିଯୁକ୍ତି ଦାବିରେ ଏକ ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରାଟି ନବରଙ୍ଗପୁର ପୋଲିସ ପଡ଼ିଆଠାରୁ ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ କାର୍ଯ୍ୟ ସାମ୍ନାରେ ଧାରଣା ଦେଇଥିଲେ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯିବ ବୋଲି ସମର୍ଥକମାନେ କହିଛନ୍ତି। ଏହି ଦାବିକୁ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News।
ଯୁବ ଛାତ୍ର ସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଦାବି ନେଇକି ଆଜି ହଜାର ହଜାର ସଂଖ୍ୟାରେ ଆଜି ଛାତ୍ର ଯୁବକ ବାହାରିଛନ୍ତି ଆଉ ଜିଲ୍ଲାର ଏକତାକୁ ଦେଖାଇଛନ୍ତି ଯେ ଜିଲ୍ଲା ଭିତରେ ଯେଉଁ ବାହାରର ପିଲାମାନେ ଆସିକରି, ଯେଉଁ ଅନ୍ୟାନ୍ୟ ଜିଲ୍ଲାରୁ ଆସିକି ଚାକିରି ପାଉଛନ୍ତି, ପ୍ରଥମରୁ ପଞ୍ଚମ ଯାକ ପାଠ ପଢ଼ାଇବା ପାଇଁ ଗୋଟେ କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଜିଲ୍ଲାର ପିଲାକୁ ମିଳିପାରୁନାହିଁ। ତେଣୁ ଆଜି ସବୁ ଏକଜୁଟ ହେଇଛନ୍ତି ଆଉ ଏକଜୁଟ ମାଧ୍ୟମରେ ଲଢ଼େଇକୁ ଆରମ୍ଭ କରିଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ରହିଛି। ତା ସହିତ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲାର ଯେଉଁ କଥା ଉଠିଛି, ଏଇଟା ସମଗ୍ର ଜିଲ୍ଲାର ଆମର ଯେଉଁ 189 ପଞ୍ଚାୟତ ଅଛି ସମସ୍ତଙ୍କ ପାଇଁ ଏଇଟା। ଆଗାମୀ ଦିନରେ ଆପଣଙ୍କ ମାଧ୍ୟମରେ ଆଜି ଜିଲ୍ଲା ପ୍ରଶାସନ ପାଖରେ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ରାଜ୍ୟ ସରକାରଙ୍କୁ, ରାଜ୍ୟପାଳଙ୍କୁ, ସମସ୍ତଙ୍କୁ ଏଠି ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇ ଆସିଛନ୍ତି। ତା ସହିତ ଆଜି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ନବରଙ୍ଗପୁର ଜିଲ୍ଲାର 189 ପଞ୍ଚାୟତରେ ଯେତେ ସ୍କୁଲ ଅଛି ସବୁ ସ୍କୁଲକୁ ତାଲା ମାରିକି ସମସ୍ତେ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ରାସ୍ତାରେ ବାହାରିବା କଥା। ଏଇ ଯେଉଁ ବାହାରିଛନ୍ତି, ଏମାନେ ଗୋଟେ ସଚେତନ କଲା ପରେ ବାହାରି ପଡ଼ୁଛନ୍ତି ଆଉ ଆମେ ମଧ୍ୟ ପୁରା ସମର୍ଥନ ଦେଉଛୁ ଯେ ଆଜି ଗୋଟେ ଜାଗ୍ରତ ହେଇକି ନବରଙ୍ଗପୁର ଜିଲ୍ଲାରେ ଏତେ ଏତେ ପୁଅ ଝିଅମାନେ ରାସ୍ତା ଉପରେ ବାହାରିଛନ୍ତି। ଆଗାମୀ ଦିନରେ ପୁରା ସବୁ ପଞ୍ଚାୟତର ସ୍କୁଲକୁ ତାଲା ମାରିକି ରାସ୍ତା ଉପରେ ବାହାରିବା କଥା, କାହିଁକିନା ଯଦି ପାଠ ପଢ଼ିବୁ ଚାକିରି ନାହିଁ ତ ସ୍କୁଲ ମଧ୍ୟ ଆମକୁ ବନ୍ଦ କରିବାର ଦରକାର। ସ୍କୁଲ ଥାଇକି ମଧ୍ୟ ଆମର କିଛି ମୂଲ୍ୟ ନାହିଁ। ତେଣୁ ସମସ୍ତେ ଚାକିରି ଯେଉଁ ନିଯୁକ୍ତି ଲଢ଼େଇ ପାଇଁ ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ଲଢ଼େଇ ପାଇଁ ଯେଉଁ ଆସିଛନ୍ତି ଆଉ ଆମେ ସମର୍ଥନ ଦେଇକରି ଏଇଠି ଆସିଛୁ। ଆଉ ଆଗାମୀ ଦିନରେ ଲଢ଼େଇ ଯେଉଁ ପ୍ରକାର ହେବ, ରାଜରାସ୍ତାରେ ହେଉ କି କଲେକ୍ଟର ଅଫିସରେ ହେଉ କି ଯାହା ଯେଉଁଠି ମଧ୍ୟ ହେଉ, ଆମେ ଉପସ୍ଥିତ ହେବୁ ଏବଂ ଏଇ ଲଢ଼େଇ କେମିତି ମଜବୁତ ହେବ ଆଉ ଠିକ୍ ରାସ୍ତାରେ ଯିବ ତାକୁ ଆମେ ଧ୍ୟାନ ଦେବୁ ବୋଲିକି ଆଜି ଆମେ ଏଠି ଉପସ୍ଥିତ ଅଛୁ।
ଶିକ୍ଷିତ ବେକାର ଯୁବକ ଯୁବତୀ ଭାଇମାନଙ୍କର ଗୋଟିଏ ବିରାଟ ରାଲି ହେଇଥିଲା। ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆଜି ଦାବି କରି 7ଟା ଦଫା ନେଇକରି ଆଜି ରାଲି କରି ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ସେଠି ଜିଲ୍ଲା ଭିତ୍ତିକ ନିଯୁକ୍ତି, ST SC ମାନଙ୍କୁ ପ୍ରାଧାନ୍ୟ, ଫିଫ୍ଥ ସେଡ୍ୟୁଲ୍ ଏରିଆ ଅନୁସାରେ ପ୍ରାଧାନ୍ୟ ଏବଂ ଗତ ଦିନରେ ଯେଉଁ ଶିକ୍ଷକ, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଜାଲିଆତି ହେଇଛି ତାର ଠିକ୍ ମେରିଟ୍ ପ୍ରକାଶିତ କରିବା ଏବଂ ବିଜ୍ଞପ୍ତି ଅନୁସାରେ ଯେଉଁ ଇଣ୍ଟରଭ୍ୟୁ କରାଯାଇଥିଲା ସେମିତି ଇଣ୍ଟରଭ୍ୟୁ କରାଯାଉ ଏବଂ ଜିଲ୍ଲାଭିତ୍ତିକ ଯଦି ନିଯୁକ୍ତି କରାନଗଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଯେଉଁ ହଜାର ହଜାର ଯୁବକ ଯୁବତୀ ପୁଣି ରାଜରାସ୍ତାକୁ ଆସି ସରକାରକୁ ଅଖଚକ ବନ୍ଦ କରିଦେବେ। ଜିଲ୍ଲାଭିତ୍ତିକ ନିଯୁକ୍ତି ନ ହେବା ଫଳରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆପଣ ସମସ୍ତେ ଜାଣିପାରୁଥିବେ, ଗତ ଦିନରେ ଗୋଟେ ପରିବାରର 6 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ଦାଦନ ଖଟିବା ପାଇଁ ଯାଇକି ଏବଂ ଏମିତି ଦିନକୁ ଦିନ ବର୍ଷକୁ ଅନେକ ଶବ ଏମିତି ଫେରୁଛି। ସେଥିପାଇଁ ଜିଲ୍ଲାଭିତ୍ତିକ ନିଯୁକ୍ତି କରାଯାଉ। କ'ଣ ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ କ'ଣ ଶିକ୍ଷିତ ପିଲା ନାହାନ୍ତି? ଏଇଠୁ ବାହାର ଜିଲ୍ଲାରୁ ଆସିକରି ଏଇଠି ସ୍କୁଲରେ, କଲେଜରେ, ପିଅନରେ ସବୁଠି ରହିବେ ଏଇଠି। ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ଅତି ଶୀଘ୍ର କରାଯାଉ।